ଦୀର୍ଘ ଦିନ ପରେ ପୁଣି ଉଠିଲା ରୁପା ଇଟା ପ୍ରସଙ୍ଗ। ଜଗନ୍ନାଥ ସେନା ପକ୍ଷରୁ ରୁପା ଇଟାଗୁଡ଼ିକୁ ପୋଲିସ ଅସ୍ତ୍ରାଗାରରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରିବାକୁ ଦାବି କରାଯାଇଛି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପୁରୀ ଏସ୍ପିଙ୍କୁ ଭେଟି ରତ୍ନଭଣ୍ଡାରକୁ ସମସ୍ତ 522 ଖଣ୍ଡ ରୁପା ଇଟା ଫେରାଇ ଆଣିବାକୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ନିବେଦନ କରିଛି ଜଗନ୍ନାଥ ସେନା। 2011 ମସିହାରେ ଏମାର ମଠରୁ ମିଳିଥିବା 522 ଖଣ୍ଡ ରୁପା ଇଟାର ପ୍ରତି ଖଣ୍ଡର ଓଜନ 40 କେଜି ରହିଥିବା ବେଳେ ସମୁଦାୟ ରୁପା ଇଟାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ଏହି ରୁପା ଇଟାକୁ ପୋଲିସ ଜବତ କରି ପୋଲିସ ଅସ୍ତ୍ରାଗାରରେ ରଖିଥିଲା। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଏସ୍ପିଙ୍କୁ ନିବେଦନ କରିଛି ଜଗନ୍ନାଥ ସେନା।
ମାନ୍ୟବର ଏସ୍ପିଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ ସ୍ମାରକପତ୍ର ଦିଆଗଲା ଯେ 522 ଖଣ୍ଡ ରୂପା ଇଟା ଯେଉଁ ଏମାର ମଠରୁ ଜବତ ହେଇଥିଲା, ସେଟା ପୋଲିସ ଅସ୍ତ୍ରାଗାରରେ କ'ଣ ପାଇଁ ରଖାଯାଇଛି? ଯେହେତୁ ସୁପ୍ରିମକୋର୍ଟ ମାନ୍ୟବର 2015 ମସିହାରେ କହିଲେ ଯେ ରଥ ବା ମନ୍ଦିର ମଠରୁ ଯାହା ବାହାରିବ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଜଗନ୍ନାଥଙ୍କର ଅଟେ, ତେଣୁକରି ରୂପା ଇଟା ଗୁଡ଼ିକ ମଧ୍ୟ ଜଗନ୍ନାଥଙ୍କର ଅଟେ। ତେଣୁକରି ସେଇ ରୂପା ଇଟା ଗୁଡ଼ିକ ଅସ୍ତ୍ରାଗାରରୁ ଆଣି ରତ୍ନଭଣ୍ଡାରକୁ ଦେବା ପାଇଁ ଆଜି ଆମେ ଦାବି କଲୁ।